ବଡ଼ଖୋଲିରୁ ଆରମ୍ଭ ହେଲା ମଣ୍ଡିରେ ଧାନ କ୍ରୟରେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାରେ ଆଜି ମଣ୍ଡିରେ ଧାନ କ୍ରୟ ନିମନ୍ତେ ଦ୍ୱୈଧ ଭାବେ ଆରମ୍ଭ ହୋଇଛି। ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ବଡ଼ଖୋଲି ପ୍ରାଥମିକ ସେବା କେନ୍ଦ୍ରଠାରେ ସରକାରୀ ଧାନ କ୍ରୟ କେନ୍ଦ୍ରକୁ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ ଉଦ୍ଘାଟନ କରିଛନ୍ତି। ଆଜି ଏହି ମଣ୍ଡିର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ତହସିଲଦାର ସଙ୍ଗୀତା ସେନ, ଏଆର୍ସିଏସ୍ ବିଜୟ ସାହୁ, ଏବିଡିଓ ସୁଶାନ୍ତ କୁମାର ବେହେରା, ଯୋଗାଣ ଅଧିକାରୀ ଶର୍ମିଷ୍ଠା ଦଳ ବେହେରା, ବଡ଼ଖୋଲି ସରପଞ୍ଚ ଦୁର୍ଗା ପ୍ରସାଦ ବେହେରା, ଆତ୍ମାର ଅଧ୍ୟକ୍ଷ ବିଜୟ ସ୍ୱାଇଁ, ସେବା ସମବାୟ ସମିତିର ସଭାପତି ବିଜୟ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଆସିକା ବ୍ଲକ ଓ ଏନ୍ଏସିରେ 18 ଗୋଟି ପ୍ରାଥମିକ ସେବା ସମିତି ଓ 14 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ମିଶି ମୋଟ 32 ଗୋଟି କେନ୍ଦ୍ରରେ ଧାନ କ୍ରୟର ବ୍ୟବସ୍ଥା କରାଯାଇଛି। ଚାଷୀମାନଙ୍କଠାରୁ ମଣ୍ଡିରେ ଧାନ ରଖିଲା ପରେ ଏମ୍ଏସ୍ପି 2369 ଟଙ୍କା ଓ 731 ଟଙ୍କା ଇନପୁଟ୍ ଆର୍ଥିକ ସହାୟତା ମିଶି ମୋଟ 3100 ଟଙ୍କା ସେମାନଙ୍କ ଜମା ଖାତାକୁ ଯିବା ବ୍ୟବସ୍ଥା ହୋଇଛି। ଗତ 2024-25 ବର୍ଷରେ ମୋଟ 8139 ଟଙ୍କା ଚାଷୀ ପଞ୍ଜୀକରଣ କରିଥିଲେ। ସେମାନଙ୍କଠାରୁ 3,38,230 44 କୁଇଣ୍ଟାଲ ଧାନ ଗ୍ରହଣ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ମୋଟ 8366 ଚାଷୀ ପଞ୍ଜୀକରଣ କରିଥିବା ବେଳେ 8201 ଚାଷୀଙ୍କ ଟୋକେନ୍ ଜେନେରେଟ୍ ହୋଇଥିବା ବେଳେ 158 ଜଣ ଚାଷୀମାନଙ୍କ ଟୋକେନ୍ ଜେନେରେଟ୍ ହୋଇନଥିବା ଜଣାପଡ଼ିଛି। ଏଥିସହିତ 1026 ଜଣ ଭାଗଚାଷୀ ମଧ୍ୟ ଧାନ ଦେବା ପାଇଁ ପଞ୍ଜୀକରଣ କରିଛନ୍ତି। ଚଳିତ ବର୍ଷ 4 ଲକ୍ଷ ଧାନ ସଂଗ୍ରହ ନିମନ୍ତେ ଟାର୍ଗେଟ୍ ରଖାଯାଇଛି। ଚଳିତ 2025-26 ବର୍ଷର ଧାନ ସଂଗ୍ରହ ଆସନ୍ତା ମାର୍ଚ୍ଚ ସୁଦ୍ଧା ଶେଷ କରିବାକୁ ସ୍ଥିର ରଖାଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରାଥମିକ ସେବା ସମିତିର ସମ୍ପାଦକ ଧୋବା ଗୌଡ଼ ଏବଂ ଅନ୍ୟ ସମ୍ପାଦକମାନେ ସହଯୋଗ କରିଥିଲେ।